ଲଘୁଚାପ ଜନିତ ବର୍ଷାରେ ସାରା ଓଡ଼ିଶା ପ୍ରଭାବିତ ହୋଇଥିବା ବେଳେ ସେହିଭଳି ଜଗତସିଂହପୁର ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି। ଗତ 26 ତାରିଖରୁ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଏପରି ପରିସ୍ଥିତିରେ ଅଞ୍ଚଳରେ ମହାନଦୀରେ ପ୍ରଥମ ବନ୍ୟା ଜଳ ପ୍ରବାହିତ ହୋଇଥିବା ବେଳେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜିଲ୍ଲାନାସୀ ପଞ୍ଚାୟତର ସାହାରାଡିଆ, କୁଦୁମାଳ, ମଧୁପୁର, ଜୟସିଂହପୁର ବ୍ରିଜ୍ ନିକଟରେ ବନ୍ୟା ପ୍ରଭାବିତ ହୋଇଥିବା ବେଳେ ଘଟଣାର ଅନୁଧ୍ୟାନ କରିବା ପାଇଁ କୁଜଙ୍ଗ ତହସିଲଦାର, ବିଡିଓ ସମେତ ବିଭାଗୀୟ ଅଧିକାରୀ ଉକ୍ତ ଅଞ୍ଚଳରେ ବୁଲି ଜଳବନ୍ଦୀରେ ଥିବା ସମସ୍ତ ୱାର୍ଡ ଅନୁଧ୍ୟାନ କରିବା ସହିତ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ପରେ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ, ଆବଶ୍ୟକୀୟ ଔଷଧ ଅଞ୍ଚଳବାସୀଙ୍କୁ ଦିଆଯାଉଛି ବୋଲି କହିଛନ୍ତି 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରମୋଦ ସ୍ୱାଇଁ।
ପାଣିଟା ସେଇ ଗାଁ ଦେଖିଲୁ।
ପ୍ରମୋଦ ଚରଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ, କୁଜଙ୍ଗ ବ୍ଲକ, 1 ନମ୍ବର ଜୋନ୍।
କ'ଣ ମାନେ ସମସ୍ୟା, ପାଣିର ସମସ୍ୟା?
ବନ୍ୟାର ପରିସ୍ଥିତି କେମିତି କ'ଣ ଗ୍ରାମବାସୀ ମାନେ ଅଛନ୍ତି?
ଆମେ ଯେଉଁ ଜିଲ୍ଲାନାସୀ ପଞ୍ଚାୟତ, ଏ ତ ବନ୍ୟା ଅଞ୍ଚଳ, ମାନେ ଦୀର୍ଘ ବର୍ଷ ହେଲା ବନ୍ୟା ହେଲା କିଣି ବୁଡ଼ିଯାଏ, ନଦୀ ଭିତରେ ଅଛି, ମହାନଦୀ ପାଇକା ଭିତରେ। ଏଥିସହିତ ମୋ ଜୋନର ଆଉ ତିନୋଟି ପଞ୍ଚାୟତ ହଂସରା, କାଟକଟ, ବାଲିକଣି ଏ ମଧ୍ୟ ଆ ଦେହରେ ସାମିଲ ଅଛି। ଏ ଯେଉଁ ବନ୍ୟା ଆସିଲା, ବର୍ତ୍ତମାନ ଯେତିକି ପାଣି ଆସିଛି, ହୀରାକୁଦ ମାତ୍ର 2ଟା ଗେଟ୍ ଖୋଲିଛି ଏବଂ ଏ ତଳିଆ ଅଞ୍ଚଳ ପାଣି ସମସ୍ତ ଚାଷ ଜମି ନଷ୍ଟ କରିଦେଇଛି ଏବଂ ଯେଉଁ ଲୋକମାନେ ଚାଷ କରିଥିଲେ ଜହ୍ନି, ବାଇଗଣ, ଝୁଡ଼ୁଙ୍ଗ ଏସବୁ ବୁଡ଼ିଗଲା। ତେଣୁ ଗାଈ ଗୋରୁ ଯେତେକ ଅଛନ୍ତି ସମସ୍ତେ ବର୍ତ୍ତମାନ ଖାଦ୍ୟ ବିନା ସବୁ ଉଚ୍ଚା ଜାଗାରେ ଅଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ ବିଡ଼ିଓ ଏବଂ ଏବିଡ଼ିଓ ମଧ୍ୟ ଆସି ବୁଲି ଯାଇଥିଲେ ଆଉ ସେମାନଙ୍କୁ ଚୋକଡ଼ ଖାଦ୍ୟ ଦେବା ପାଇଁ ସେ ପ୍ରସ୍ତୁତ ହେଇଛନ୍ତି ଦେବେ ବୋଲି ଆଜି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଯେଉଁ ଲୋକମାନେ ଖାଲରେ ଅଛନ୍ତି ତାଙ୍କୁ ଇଭାକୁଏସନ୍ କରି ତାଙ୍କୁ ଶୁଖିଲା ଖାଦ୍ୟ କାଲି ଚୁଡ଼ା ମଧ୍ୟ ଦିଆଯାଇଛନ୍ତି ଏବଂ ଆଜି ଅନ୍ୟମାନଙ୍କ ପାଇଁ ମଧ୍ୟ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଆଉ ଏ ବନ୍ୟା ପାଣିଟା ବଢ଼ିବ ନା ଏଇଠି?
ବନ୍ୟା ପାଣି ଯେହେତୁ ହୀରାକୁଦ ପାଣି ଆସିଛି, 620 ଫୁଟ ହେଇଛି, ତାର କାପାସିଟି ହେଉଛି 630 ଫୁଟ। ଯଦି ଗେଟ୍ ଖୋଲିଲା ତାହେଲେ ନିଶ୍ଚିତ ଭାବରେ ଆହୁରି ବୁଡ଼ିଯିବ, ସମସ୍ତ ଘରେ ମଧ୍ୟ ପାଣି ପଶିବ।
ଦେବେନ୍ଦ୍ର ଦାସ।
କ'ଣ ଏଥର ଯୋଉ ବନ୍ୟା, କ'ଣ ଫସଲ କି କୋଉ କୋଉ ଫସଲ କରିଥିଲେ, କ'ଣ କ'ଣ ନଷ୍ଟ ହେଇଛି?
ଭେଣ୍ଡି, କଲରା, ଜହ୍ନି, ନୋଧି ଏସବୁ ଲଗେଇଥିଲୁ। ଏସବୁ ଦୁଇଥର ବନ୍ୟା ଆସିକି ଅଧା ଅଧା ବୁଡ଼ିଥିଲା, ତାପରେ ଏଥରକ ସମ୍ପୂର୍ଣ୍ଣ ବୁଡ଼ିଗଲା। ଲୋକମାନେ ତ ଆଉ ତୋଳି ପାରିଲେନି ନା, ପଚି ପଚି ଗଲା ସବୁ ଆଉ।
କ'ଣ ମାନେ କ'ଣ ସରକାର କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରୁଛୁ, କିଛି ଯଦି ସାହାଯ୍ୟ କରିବେ, ଲୋକ ଲୋନ୍ କରିକି ସବୁ ଆଣି ଫସଲ ଫସଲ କରୁଥିଲେ, ଯଦି କିଛି ସାହାଯ୍ୟ ଦିଅନ୍ତି ତାହେଲେ ଚାଷୀ କୂଳ ଉଦ୍ଧାର ହେବ ଆଉ।
ବନ୍ୟା ପରିସ୍ଥିତି ନେଇ କ'ଣ ସରକାର ଆପଣ କ'ଣ ସହଯୋଗ କରୁଛନ୍ତି?
ବନ୍ୟା ପରିସ୍ଥିତି ପାଇଁ ତ ଆମ ସରକାର ଏପର୍ଯ୍ୟନ୍ତ କିଛି ସହଯୋଗ କରିନାହାନ୍ତି।
ପୁଣି ଆହୁରି ବନ୍ୟା ଆସିବ?
ଆହୁରି ବନ୍ୟା ଅଛି, ଏ ତ ଜୁଲାଇ ଲାଷ୍ଟ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ଅଛି।
ଆହୁରି ପାଣି ଆସୁଛି।
ଆହୁରି ବି ପାଣି ଆସୁଛି। ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି।
ଶୁଖିଲା ଖାଦ୍ୟ କିଛି?
କିଛି ଆମ ତେନ୍ତୁଳିଆ ଖମାରକୁ ଆସିନି ଏପର୍ଯ୍ୟନ୍ତ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।